କୁହନ୍ତି, ଯଦି ଭଲ ପାଇବା ଅଧିକ ହୋଇଯାଏ, ତାହେଲେ ମଣିଷ ସେହି ଭଲ ପାଇବାକୁ ମହତ୍ତ୍ୱ ଦିଏ ନାହିଁ। କିନ୍ତୁ ସତ କଥା ତ ଏହା କି କେହି ପ୍ରକୃତରେ ଭଲ ପାଇବାକୁ ମହତ୍ତ୍ୱ ଦେବ, ଏମିତି ସଚ୍ଚା ପ୍ରେମ କାହା ଭାଗ୍ୟରେ ହିଁ ନାହିଁ। ପ୍ରେମ ଏମିତି ହିଁ ହୋଇଥାଏ, ଧୋକା ଜଣକ ଠାରୁ ମିଳେ, କିନ୍ତୁ ଘୃଣା ସାରା ଦୁନିଆ ପାଇଁ ଆସିଯାଏ। ଦୁଃଖ ଏହା ନୁହେଁ କି ସମ୍ପର୍କ ଧୋକା ଦେଲା, ଦୁଃଖ ତ ଏଥିପାଇଁ କି ନିଜର ମଣିଷ ଧୋକା ଦେଲେ। ଏବେ ଯନ୍ତ୍ରଣା ସହିବାର ଅଭ୍ୟାସ ହୋଇଗଲାଣି। ଯନ୍ତ୍ରଣା ନହେଲେ ସନ୍ଦେହ ଆସୁଛି ନିଜ ଲୋକଙ୍କର କିଛି ଯୋଜନା ଥାଇପାରେ ବୋଲି। ଦୋମୁହାଁ ମଣିଷ ନା ୟାଙ୍କର ହୋଇଥାନ୍ତି ନା ତାଙ୍କର। ବର୍ଷା ଯୁଆଡ଼େ ଥାଏ, ତାଙ୍କର ଛତା ବି ସିଆଡ଼କୁ ଥାଏ। ହୃଦୟକୁ ଆସିବାର ତ ବାଟ ଥାଏ, ହେଲେ ଯିବାର ବାଟ ନଥାଏ। ସେଥିପାଇଁ ହୃଦୟରୁ ବାହାରକୁ ଯିବା ମଣିଷ ହୃଦୟକୁ ଚିରିକି ବାହାରକୁ ଯାଏ। କେବଳ ଯନ୍ତ୍ରଣା ସହୁଥିବା ମଣିଷ ଜାଣିଥାଏ କି ହୃଦୟର ଆଘାତ କେତେ ଗଭୀର। ନିଜ ସମୟ ଆକାଉଣ୍ଟ ଆଉ ନିଜ ପକେଟ ପାଇଁ ଖର୍ଚ୍ଚ କର, କାରଣ ଆଜିର ଦୁନିଆ ଆପଣାପଣ ଦେଖିକି ନୁହେଁ, ପଇସାର ଓଜନ ଦେଖି ସମ୍ପର୍କ ବାନ୍ଧିଥାଏ। ବିଷ ଠାରୁ ବି ଭୟଙ୍କର ଏହି ପ୍ରେମ। ସେଥିପାଇଁ ପ୍ରେମ ଯେତିକି ଖୁସି ଦିଏ, ତାଠାରୁ 100 ଗୁଣ ଅଧିକ ଯନ୍ତ୍ରଣା ଦେଇଥାଏ।